ଚାଲିଥିଲା ମ୍ୟାଚ, ଚାଲିଗଲେ ବାପା। ପୁଅ ମୁଣ୍ଡ ଉପରେ ଛିଡ଼ିଗଲା ଆକାଶ। ବିଜୟ ଖୁସି ପାଣି ଫୋଟକା ପରି ମିଳେଇଗଲା। ପୁଅକୁ ଛକା ପରେ ଛକା ମାରୁଥିଲେ ବିପକ୍ଷ ବ୍ୟାଟର। ବାପାଙ୍କୁ ଆସିଲା ହାର୍ଟ ଆଟାକ୍। ୧୮ ସେପ୍ଟେମ୍ବର ୨୦୨୫, ଶ୍ରୀଲଙ୍କାର ଦୁନିଥ୍ ୱେଲାଲାଗେଙ୍କ ପାଇଁ ଦିନଟି ଟ୍ରାଜେଡିଠୁ କମ୍ ନଥିଲା। ଏସିଆ କପରେ ଆଫଗାନିସ୍ତାନ-ଶ୍ରୀଲଙ୍କା ମ୍ୟାଚ ଚାଲିଥାଏ। ଗୋଟିଏ ଓଭରରେ ଦୁନିଥ୍‌ଙ୍କୁ ୫ ଛକା ମାରିଥିଲେ ଆଫଗାନ ପ୍ଲେୟାର ମହମ୍ମଦ ନବି। ମ୍ୟାଚ ପରେ ଦୁନିଥ୍‌ଙ୍କୁ ଯେଉଁ ଖବର ମିଳିଲା, ତାହା ତାଙ୍କୁ ଦୋହଲାଇ ଦେଲା। ଯେତେବେଳେ ସେ ମ୍ୟାଚ ଖେଳୁଥିଲେ, ତାଙ୍କ ବାପା ସୁରଙ୍ଗା ୱେଲାଲାଗେଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏ ଖବର ତାଙ୍କୁ ସ୍ତବ୍ଧ କରିଥିଲା। ଶ୍ରୀଲଙ୍କା ଏସିଆ କପ୍ ଦଳର ସଦସ୍ୟ ଥିବା ଅଲରାଉଣ୍ଡର ଦୁନିଥ୍ ୱେଲାଲାଗେଙ୍କ ପିତୃବିୟୋଗ ଘଟିଛି। ଗତ ଗୁରୁବାର ହୃଦଘାତ ଯୋଗୁଁ ତାଙ୍କ ବାପା ସୁରଙ୍ଗା ୱେଲାଲାଗେଙ୍କ ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ସେବେ ଘଟିଲା, ଯେବେ ଆଫଗାନିସ୍ତାନ ବିପକ୍ଷ ଗ୍ରୁପ୍ ବି ମ୍ୟାଚ ଖେଳୁଥିଲେ ୱେଲାଲାଗେ। ମ୍ୟାଚ ସରିବା ପରେ ଶ୍ରୀଲଙ୍କା ଦଳର ମୁଖ୍ୟ କୋଚ୍ ସନତ ଜୟସୂରିଆ ବାଉଣ୍ଡ୍ରି ନିକଟରେ ପହଞ୍ଚିଥିଲେ। ତାଙ୍କୁ ଏହି ଦୁଃଖଦ ଖବର ଜଣାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ସ୍ୱଦେଶ ଫେରିଯାଇଥିଲେ ଦୁନିଥ୍। ତାଙ୍କ ସହ ଟିମ୍ ମ୍ୟାନେଜର ମହିନ୍ଦା ହାଲାନଗୋଡା ମଧ୍ୟ ସ୍ୱଦେଶ ଫେରିଥିଲେ। ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପରେ ସେ ଏସିଆ କପ୍‌ର ବାକି ମ୍ୟାଚ୍ ଖେଳିବେ ବୋଲି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଦୁନିଥ୍‌ଙ୍କ ବାପାଙ୍କ ବିୟୋଗ ପରେ ଇମୋସନାଲ ପୋଷ୍ଟ କରିଛନ୍ତି ହେଡ୍ କୋଚ୍ ସନତ ଜୟସୂରିଆ। ସେ ପୋଷ୍ଟରେ କହିଛନ୍ତି, ସୁରଙ୍ଗା ୱେଲାଲାଗେ ଜୀଙ୍କ ନିଧନରେ ମୁଁ ଦୁଃଖିତ। ସେ ଜଣେ ଭଲ ବାପା ଥିଲେ, କ୍ରିକେଟର ଥିଲେ। ସେ ଏମିତି ଜଣେ ପୁଅକୁ ବଡ଼ କରିଛନ୍ତି, ଯାହାକୁ ନେଇ ଦେଶ ଗର୍ବ କରୁଛି। ଦୁନିଥ୍, ତୁମ ବାପା ଜଣେ କ୍ରିକେଟର ଥିଲେ। ସେ ତୁମକୁ ଦେଖି ବହୁତ ଖୁସି ହେଉଥିଲେ। ତାଙ୍କ ଚିନ୍ତାଧାରା, ଖେଳ ପ୍ରତି ଭଲପାଇବା ଆଜି ବି ତୁମ ଭିତରେ ବଞ୍ଚିଛି। ମୁଁ ଜାଣିଛି ତୁମେ ବହୁତ ଷ୍ଟ୍ରଙ୍ଗ। ଆଗାମୀ ଦିନରେ ବିଜୟ ସହ ତାଙ୍କୁ ଗର୍ବିତ କରିବ। ଏ କଠିନ ସମୟରେ ତୁମେ କେବେ ନିଜକୁ ଏକା ଭାବିବନି। ମୁଁ ତୁମକୁ କେବେ ବି ବାପାଙ୍କ ଅନୁପସ୍ଥିତି ଅନୁଭବ କରିବାକୁ ଦେବି ନାହିଁ। ମୁଁ ସବୁବେଳେ ତୁମ ବାପାଙ୍କ ପରି ତୁମ ସହ ଛିଡ଼ା ହେବି। ଶ୍ରୀଲଙ୍କା ପାଇଁ କ୍ରିକେଟ କେବଳ ଖେଳ ନୁହେଁ, ଗୋଟିଏ ପରିବାର। ଆଜିଠୁ ଏସିଆ କପ୍ ସୁପର ୪ ରାଉଣ୍ଡ ଆରମ୍ଭ ହେବ। ଶ୍ରୀଲଙ୍କା ପ୍ରଥମ ସୁପର ୪ ରାଉଣ୍ଡ ମ୍ୟାଚ୍‌ରେ ବାଂଲାଦେଶକୁ ଭେଟିବ। ୱେଲାଲାଗେ ଆଜି ଦଳରେ ଯୋଗଦେଇ ଏହି ମ୍ୟାଚ୍ ଖେଳିବେ ବୋଲି ହେଡ୍ କୋଚ୍ ଜୟସୂରିଆ ସ୍ପଷ୍ଟ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍‌ରେ ଦୁନିଥ୍ ଇନିଂସର ଅନ୍ତିମ ଓଭର ବୋଲିଂ କରିଥିଲେ। ଏହି ଓଭରରେ ମହମ୍ମଦ ନବି ୫ଟି ଛକା ମାରିବା ସହ ମୋଟ ୩୨ ରନ୍ କରିଥିଲେ। ମାତ୍ର ଶ୍ରୀଲଙ୍କା ୬ ୱିକେଟରେ ମ୍ୟାଚ୍ ଜିତିଥିଲା। ଆଫଗାନିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଥିଲା। ହେଲେ ଦୁନିଥ୍‌ଙ୍କ ଏହି ବିଜୟ ଖୁସି ପାଣି ଫୋଟକା ପରି ମିଳେଇଗଲା। ବାପାଙ୍କୁ ହରାଇ ତାଙ୍କ ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ିଗଲା। Bureau report, Prameya.com।